ଶିବଙ୍କୁ ଭସ୍ମ ବା ପାଉଁଶ ଏତେ ପ୍ରିୟ କାହିଁକି? ପୁରାଣ ଅନୁସାରେ ବ୍ରହ୍ମାଙ୍କର ମାନସପୁତ୍ର ଦକ୍ଷ ପ୍ରଜାପତି ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ। କିନ୍ତୁ ସେ ଜାଣି ଶୁଣି ତାଙ୍କ ଝିଅ ସତୀ ଏବଂ ତାଙ୍କ ସ୍ୱାମୀ ଶିବଙ୍କୁ ନିମନ୍ତ୍ରଣ ହିଁ କରିନଥିଲେ। କିନ୍ତୁ ତଥାପି ସତୀ ନିଜ ପିତାଙ୍କର ଯଜ୍ଞକୁ ଗଲେ। ସେଠାରେ ଦକ୍ଷ ସମସ୍ତଙ୍କ ସାମ୍ନାରେ ମହାଦେବଙ୍କର ଅପମାନ କଲେ। ନିଜ ସ୍ୱାମୀଙ୍କର ନିନ୍ଦା ଅପମାନ ସେ ସହିପାରିଲେ ନାହିଁ। ସେହି ଯଜ୍ଞ ଅଗ୍ନିରେ ହିଁ ସେ ଦେହ ତ୍ୟାଗ କରିଦେଲେ। ମହାଦେବ ଶୋକରେ ଭାଙ୍ଗି ପଡ଼ିଲେ। ସେ ସତୀଙ୍କର ନିର୍ଜୀବ ଦେହକୁ କାନ୍ଧରେ ଧରି ବ୍ରହ୍ମାଣ୍ଡ ସାରା ତାଣ୍ଡବ କରିବାକୁ ଲାଗିଲେ। ମହାଦେବଙ୍କର ଏହି ଶୋକ ଆଉ ତାଣ୍ଡବ ଯୋଗୁଁ ସମଗ୍ର ସୃଷ୍ଟି ବିପଦରେ ପଡ଼ିଗଲା। ସେତେବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରର ପ୍ରୟୋଗ କଲେ। ସତୀଙ୍କର ଦେହ ଖଣ୍ଡ ଖଣ୍ଡ ହୋଇ ପୃଥିବୀର ବିଭିନ୍ନ ସ୍ଥାନରେ ପଡ଼ିଲା, ଯାହାକୁ ଆଜି ଆମେ 51 ଶକ୍ତିପୀଠ ଭାବେ ଜାଣୁ। ସେଥିପାଇଁ ଶିବଙ୍କ ଶରୀରରେ ଥିବା ଭସ୍ମ କେବଳ ଶ୍ମଶାନ ଆଉ ମୃତ୍ୟୁର ପ୍ରତୀକ ନୁହେଁ। ପୁରାଣ ଅନୁସାରେ ସତୀଙ୍କ ପ୍ରତି ମହାଦେବଙ୍କର ଅନନ୍ତ ଭଲ ପାଇବାର ଏହା ଏକ ସ୍ମୃତି। ବୋଧେ ସେଥିପାଇଁ ପ୍ରେମରେ ସବୁ କିଛି ହାରି ଯାଇଥିବା ଶିବ ଆଜି ମଧ୍ୟ ଭସ୍ମକୁ ନିଜ ଶରୀରର ସବୁଠାରୁ ପ୍ରିୟ ଅଳଙ୍କାର ଭାବେ ରଖିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ବିଚାରଧାରାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।